ପୋଲିସ କହିଲା, ଆମକୁ ଟାଇମ୍ ନାହିଁ ଖୋଜିବାକୁ, ତମେ ଖୋଜ। 3 ଦିନ ଦିନ ଗୋଟେ କୋଉଠି ଗୋଟେ ଶବ ପଡ଼ିଥିଲା, ଆଣିକିରି ମୋ ପୁଅକୁ ଚିହ୍ନେଇବାକୁ ଡାକିଲେ, ଇଏ ତୋ ସ୍ତ୍ରୀ। ମନା କଲା ମୋ ପୁଅ, ମନା କଲା। ମୁଁ ମୋତେ ଡାକିଲେ, ମୁଁ ମନା କଲି। ତା ଶାଶୁ ମନା କଲା, ତା ଶାଳୀ ମନା କଲା। ପୁଅକୁ ରଖିକି ରାତିରେ ଗୋଟେ ଜଙ୍ଗଲରେ ନେଇକି ପିଟି ପିଟି ମୋ ପୁଅକୁ ମାରି ଦେଇଛନ୍ତି କୁଦି ଦଳି। ସ୍ତ୍ରୀ ବଞ୍ଚିଛି, ପୋଲିସ କି ଭିଡ଼ିଓ କଲ୍ କରି କହିଲା, ମୁଁ ବଞ୍ଚିଛି, ମୁଁ ଅଛି ବାହାରେ, ମୋ ସ୍ୱାମୀକି କାହିଁକି ଥାନାରେ ରଖିଛ? ମୋତେ ପୋଲିସ କହିଲା, ତମ ପୁଅ ଯାଇଛି ତମ ବୋହୂକୁ ଖୋଜିବାକୁ। କେଉଁ ବଡ଼ ବଡ଼ିଆର ଶବ ହେଇଥିବ, ତାଙ୍କଠୁ ଟଙ୍କା ଖାଇକିରି ମୋ ପୁଅକୁ ମାରିଦେଲେ ପୋଲିସ। ମୋ ପୁଅଠୁ ମୋ ଛଡ଼େଇ ନେଲେ। 15 ତାରିଖ ଦିନ ବୋହୂ କୁଆଡ଼େ ପଳେଇଥିଲା, ଆମେ ଖୋଜି ଖୋଜି ପାଇଲୁନି। 16 ତାରିଖ ଦିନ ମୋ ପୁଅ ଯାଇଥିଲା ତା ଥାନାରେ ଦେଲା ଲେଖିକିରି, ମୋ ସ୍ତ୍ରୀ କୁଆଡ଼େ ପଳେଇଛି କାଲିଠୁ, ମୁଁ ପାଉନି, ଟିକେ ମୋ ସ୍ତ୍ରୀକି ଖୋଜିଦିଅ। ପୋଲିସ କହିଲା, ଏଇ ଲୋକେସନରେ ଯା, ସେ ଥିବ, ଏଇଠି ଅଛି, ଭୁବନେଶ୍ୱର ଲୋକେସନ ଷ୍ଟେସନ ପାଖରେ ଦେଖାଉଛି, ଯା ଏଇଠି। ମୋ ପୁଅ ଯାଇକିରି ଖୋଜିଲା, 2 ଦିନ ଯାକ ପାଇଲାନି। ପୋଲିସକି କହିଲା, ପୋଲିସ କହିଲା, ଆମକୁ ଟାଇମ୍ ନାହିଁ ଖୋଜିବାକୁ, ତମେ ଖୋଜ। 3 ଦିନ ଦିନ ଗୋଟେ କୋଉଠି ଗୋଟେ ଶବ ପଡ଼ିଥିଲା, ଆଣିକିରି ମୋ ପୁଅକୁ ଚିହ୍ନେଇବାକୁ ଡାକିଲେ, ଇଏ ତୋ ସ୍ତ୍ରୀ। ମନା କଲା ମୋ ପୁଅ, ମନା କଲା। ମୁଁ ମୋତେ ଡାକିଲେ, ମୁଁ ମନା କଲି। ତା ଶାଶୁ ମନା କଲା, ତା ଶାଳୀ ମନା କଲା। କହିଲା, ହଁ, ତମର ମିଶି ଯାଉଛି ତା ଦେହରେ। କହିଲି, ନାଇଁ, ମୋ ପୁଅର ମୋ ବୋଉର ମୁହଁ ମିଶୁନି। ମୋ ପୁଅ ମନା କଲା, ମୁଁ ମନା କଲି, ମୋ 2 ଜଣ ମନା କଲୁ। ତା ଶାଶୁ ଯଦି କହିଲା, ସେମିତି ଦେଖାଯାଉଛି ବୋଲି ମୁହଁଟା ଜଣାପଡ଼ୁନି। ଯଦି କହିଲା, ତମେ DNA test କଲନି। ତା ଶାଶୁ ଯଦି କହିଲା କ'ଣ, ତା DNA test କଲନି, ଇନକ୍ୱାରି କଲନି, ମୋ ପୁଅକୁ ଆମକୁ ଛାଡ଼ି ଦେଇକିରି ତା ମୋ ପୁଅକୁ ରଖିକି ରାତିରେ ଗୋଟେ ଜଙ୍ଗଲରେ ନେଇକି ପିଟି ପିଟି ମୋ ପୁଅକୁ ମାରି ଦେଇଛନ୍ତି କୁଦି ଦଳି ମୋ ପୁଅକୁ ମାରିଦେଲେ।
କିଛି ବି DNA report କିଛି ବି ଦେଇଛନ୍ତି ଆପଣଙ୍କୁ?
କିଛି ରିପୋର୍ଟ କଲେନି, କିଛି କରି ମାଗିନାହାନ୍ତି, ନେଇନାହାନ୍ତି। ବିନା ଦୋଷରେ ମୋ ପୋତେ ଛାଡ଼ିକି ମୋ ପୁଅକୁ ମାରିଦେଲେ।
ଆପଣଙ୍କ ପୁଅକୁ ଜଙ୍ଗଲରେ ମାରିଲେ ବୋଲି ଆପଣ କେମିତି ଜାଣିଲେ?
ମୋ ପୁଅକୁ ଯେତେବେଳେ ମାରିକିରି ଜଙ୍ଗଲରେ ନେଇକିରି ଗୋଟେ ହସ୍ପିଟାଲରେ ରଖିଥିଲେ ଲୁଚେଇକିରି, ଗୋଟେ ଘରୋଇ ହସ୍ପିଟାଲରେ କେଉଁଟା ନେଇକି ରଖିଥିଲେ ଲୁଚେଇକି ନଖରାରେ। ଆମ ଘର ଲୋକ ଖବର ପାଇକି ଗଲାବେଳକୁ ମୋ ପୁଅକୁ ସେଠୁ ଆଉ ଗୋଟେ ଜାଗାକୁ ନେଉଥିଲେ ଜବରଦସ୍ତ। ତା ବାପାକୁ ମୋ ଗାଁ ଲୋକମାନେ ଜବରଦସ୍ତ ତାକୁ ଗାଡ଼ି ଅଟକେଇକିରି ତା ବାପାକୁ ସେ ଗାଡ଼ିରେ ଛାଡ଼ିଥିଲେ ଆମ୍ବୁଲାନ୍ସରେ। ବାଟରେ ତା ବାପାକୁ କହିଲା ମୋ ପୁଅ ମୋତେ, ବାପା, ମୋତେ ଏମିତି ଗୋଟେ ଜଙ୍ଗଲରେ ପକେଇକି ଜଙ୍ଗଲକୁ ନେଇକି ରାତି 12ଟାରେ 4ଟା ପୋଲିସ ମୋତେ ନୁହା ରଡ଼ରେ ପାଇପରେ ବାଡ଼େଇକିରି ମୋତେ ତଳେ ପକେଇକି ମୋ ଛାତିରେ ଚଢ଼ିଗଲେ 4 ଜଣ ପୋଲିସ, ମୋତେ ବାଡ଼େଇକି ଦରମରା କରିଦେଲେ। ତା ପରଠୁ ମୋ ପୁଅ କିଛି ଜାଣିନଥିଲା। କହିଲା, ବାପା, ମୋତେ ମାରିକି ଏମିତି ପକେଇଦେଲେ ବିନା ଦୋଷରେ, ମୋତେ ଜବରଦସ୍ତ କହିଲେ, ହଁ କର ତ, ଇଏ ତୋ ସ୍ତ୍ରୀ ବୋଲି। ତା ସ୍ତ୍ରୀ ବଞ୍ଚିଛି, ପୋଲିସ କି ଭିଡ଼ିଓ କଲ୍ କରି କହିଲା, ମୁଁ ବଞ୍ଚିଛି, ମୁଁ ଅଛି ବାହାରେ, ମୋ ସ୍ୱାମୀକି କାହିଁକି ଥାନାରେ ରଖିଛ? ମୋ ସ୍ୱାମୀକି ଛାଡ଼ିଦିଅ। ତଥାପି ପୋଲିସ ମୋ ପୁଅକୁ ନ ଛାଡ଼ିକି ଜବରଦସ୍ତ ମାରିକି କହିଲା ତୋ ସ୍ତ୍ରୀ ବୋଲି, କାହା ଡେଟ୍ ବଢ଼ିକି ଜବରଦସ୍ତ କରି କହିଲା, ହଁ କର, ଇଏ ତୋ ସ୍ତ୍ରୀ ବୋଲି କହିକି ମୋ ପୁଅକୁ ବାଡ଼େଇକି ମାରିକିରି ପକେଇଥିଲା। ଆମେ ନ ଜାଣିଥିଲେ କୁଆଡ଼େ ଆଉ ମାରିକି ଫୋପାଡ଼ି ଦେଇଥାନ୍ତେ ମୋ ପୁଅକୁ। ଆମେ ଖବର ପାଇକି ଗଲାବେଳକୁ ଯେ ଦେଖିଲୁ, ନହେଲେ ଆଉ ଜାଣିପାରିନଥାନ୍ତୁ ମୋ ପୁଅ କୁଆଡ଼େ ଗଲା। ମୋତେ ପୋଲିସ କହିଲା, ତମ ପୁଅ ଯାଇଛି ତମ ବୋହୂକୁ ଖୋଜିବାକୁ।
ପୋଲିସ କିଛି ମାନେ ଆପଣଙ୍କ ପୁଅଙ୍କ ଉପରେ ପୋଲିସର କିଛି ରାଗ ଥିଲା କି?
ନାଇଁ, ରାଗ କିଛି ନଥିଲା। ସେ ଆଉ କୋଉ କାହାଠୁ ଟଙ୍କା ଖାଇକିରି ମୋ ପୁଅ ଉପରେ ଦୋଷ ନଦେଲା। କେଉଁ ବଡ଼ ବଡ଼ିଆର ଶବ ହେଇଥିବ, ତାଙ୍କଠୁ ଟଙ୍କା ଖାଇକିରି ମୋ ପୁଅକୁ ମାରିଦେଲେ ପୋଲିସ ପ୍ରେସର ପକେଇକିରି। ବଡ଼ ବଡ଼ିଆ ଲୋକ କାହାର ହେଇଥିବ, ଡେଟ୍ ବଢ଼ି ତାଠୁ ଟଙ୍କା ଖାଇକିରି ପୋଲିସ ମୋ ପୁଅକୁ ମାରିଲା। ମୋ ପୁଅ ଉପରେ ଦୋଷ ନଦେଲା, ବିନା ଦୋଷରେ ମୋ ପୁଅକୁ ମାରିଲେ। ମୋ ନିରୀହ ପିଲାଟା, ମୋ ପୁଅ କିଛି କରିନି। ମୋ ପୁଅ ଟିକେ ଚାଲାକି ନୁହଁ, ମୋ ପୁଅ ଓଲାଳିଆ ପୁଅଟା ମୋର, କିଛି ଜାଣିପାରୁନଥିଲା। ମୋ ପୁଅକୁ ମାରିଦେଲେ ବିନା ଦୋଷରେ, ଜବରଦସ୍ତ କରିକିରି ମୋ ପୁଅକୁ ମାରିଦେଲେ। ମୋତେ ନ୍ୟାୟ ଦିଅ, ମୋତେ ସରକାରଙ୍କୁ ଅନୁରୋଧ କରୁଛି, ମୋତେ ନ୍ୟାୟ ଦିଅ। ସତରେ ମୁଁ ମୋହନ ସରକାରଙ୍କୁ ମୋ ଡାକ ଶୁଭୁଛି, ମୋ ଦୁଃଖ ଶୁଭୁଛି, ତାଙ୍କ କାନରେ ପଡୁଛି କି ନାହିଁ ମୋ ଦୁଃଖ? ମୁଁ ଡାକୁଛି, ମୁଁ ଗୋଟେ ମା, ମୋ ପୁଅଠୁ ମୋ ଛଡ଼େଇ ନେଲେ।
ମୋହନ ସରକାରଙ୍କୁ ମୋ ଦୁଃଖ ଜଣା ପଡୁଛି କି ନାହିଁ? ମୋ ଡାକ ଶୁଭୁଛି କି ନାହିଁ? ମତେ ନ୍ୟାୟ ଦେବେ, ମୋ ପରିବାରକୁ ନ୍ୟାୟ ଦେବେ, ମୋ ପୁଅକୁ ନ୍ୟାୟ ଦେବେ। ମୋର ଯୋଡ଼ାଏ ଛୁଆ, ତାର ଛୋଟ ଛୁଆ, ମୁଁ କେମିତି ବଞ୍ଚିବ? ସିଏ କିଏ ତାକୁ ମଣିଷ କରିବ? ମୋ ପୁଅକୁ ମାରିଦେଲେ, କେମିତି ମୋ ପିଲାମାନେ ରହିବେ? ମତେ ନ୍ୟାୟ ଦିଅ।
କାଲି ଏମିତି କଣ ଘଟିଲା ଯେ ଆପଣ ଏଡେ ବଡ ଆନ୍ଦୋଳନ କରିଥିଲେ?
ମୋ ପୁଅକୁ କୁଆଡେ ନେଇ ଯାଇଥିଲେ କାଲି, ମୁଁ ନ ପାଇଲାଠୁ ମୁଁ ମିଡିଆ ଆଗରେ କହିଲି। ମୋ ଗାଁ ଲୋକ ଯାଇକିରି ବସିଲେ। ମୋ ପୁଅକୁ କୋଉଠି ନେଇକି ରଖିଥିଲେ, ଆଣିକି ମାରିକିରି ଗୋଟେ ଆଉ ଗୋଟେ ହସ୍ପିଟାଲରେ ରଖିଛନ୍ତି। ମୋ ଗାଁ ଲୋକକୁ ମୁଁ କହିଲି, ମୋ ଗାଁ ଭାଇ ଗଲେ, ସବୁ ଗାଁରୁ ଭାଇମାନେ ମୋର ଯାଇକି ଏଠି ନ୍ୟାୟ ପାଇକିରି ଯାଇଥିଲେ। ମୋ ଗାଁ ଭାଇମାନେ କିଛି ନ୍ୟାୟ ମିଳିଲାନି, କିଛି ନ୍ୟାୟ ଦେଲେନି। ଏ ପୋଲିସ କିଛି ନ୍ୟାୟ ଦେଲାନି, କିଛି କଲାନି। ମୁଁ ଆଜି ମୋ ପଞ୍ଚାୟତ ଭାଇମାନଙ୍କୁ ଅନୁରୋଧ କରୁଛି, ମୋତେ ଟିକେ ସାହାଯ୍ୟ କର, ମୋତେ ନ୍ୟାୟ ଦିଅ। ମୋ ପଞ୍ଚାୟତ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ମୋତେ ନ୍ୟାୟ ଦିଅ, ମୋତେ ଟିକେ ସାହାଯ୍ୟ କର। ମୋର ଗରିବ ଲୋକ, କେହି ନାହିଁ ମୋର, ମୋତେ ଟିକେ ନ୍ୟାୟ ଦିଅ।
ଆପଣ ଏବେ ଜାଣିଛନ୍ତି କି ଆପଣଙ୍କ ପୁଅ ଏବେ କୋଉଠି ଅଛନ୍ତି?
ମୋ ପୁଅ ହସ୍ପିଟାଲରେ କୋଉଠି ଅଛି, ଟୋମାକରେ ନା କୋଉଠି ଅଛି। ମୋ ପୁଅ ଆଉ କଥା କହୁନି କି କିଛି, ଖାଲି ଅନେଇ ରହିଛି, ଆଖି ପତା ପକଉନି। ତାକୁ ଲାଗିଛି, ଭେଣ୍ଟିଲେଟର ଲାଗିଛି। ମୋ ପୁଅ ଆଉ କିଛି ନାହିଁ। ମୋ ପୁଅ ଆଖି ପତା ପକଉନି। ମୋ ଝିଅ ଯାଇଥିଲା, ମୋ ଝିଅ ଦେଖିକି ଆଇଲା, କହିଲା ଅନେଇଛି, ଆଖି ପତା ପକଉନି ଭାଇ।
ପୋଲିସ ଏବେ କଣ ଆପଣଙ୍କୁ ପ୍ରତିଶ୍ରୁତି ଦଉଛି?
ପୋଲିସ କିଛି ପ୍ରତିଶ୍ରୁତି ଦଉନି। ପୋଲିସ ତା ଭୁଲ ଲୁଚେଇବାକୁ ଯାଇ ଆମ ଉପରେ ଦୋଷ ନଦୁଛି। କହୁଛି ତମ ପୁଅକୁ ଛାଡ଼ି ଦେଇଥିଲୁ, ସିଏ କୋଉଠି ପଡ଼ିଥିଲା ମଦ ଖାଇକିରି। ମିଛରେ ପୋଲିସ ଭୁଲ ଲୁଚେଇବା ପାଇଁକିରି ମିଛ କହୁଛି। ଯଦି ମୋ ପୁଅକୁ ଛାଡ଼ିଥିଲା, କୋଉଠି ଛାଡ଼ିଥିଲା ପୋଲିସ? ମୋ ପୁଅକୁ କୋଉଠି ଛାଡ଼ିଥିଲା? କୋଉ ଜାଗାରେ ଛାଡ଼ିଥିଲା? ମୋତେ ତ ଆଣିକି ଘରେ ଛାଡ଼ିଲା, ଫଟୋ ଉଠେଇକି ନେଲା ପୋଲିସ। ମୋ ପୁଅକୁ କୋଉଠି ଛାଡ଼ିଥିଲା? ହଁ, ମୋ ପୁଅକୁ ମାରିକି ତା ଦୋଷ ଲୁଚେଇବାକୁ ମୋ ପୁଅ ମୁଣ୍ଡରେ ଅଠା ନଦି ଦଉଛି। ମୋ ପୁଅ ମୁଣ୍ଡରେ ଦୋଷ ନଦୁଛି। ମୋ ପୁଅକୁ ମାରିକିରି ନିଜେ ଖସିବ ବୋଲି ପୋଲିସ।
ଡିସିପି କହୁଛନ୍ତି କି ଆପଣଙ୍କ ପୁଅକୁ କୌଣସି ଥାର୍ଡ ଡିଗ୍ରୀ ବଗେରା କିଛି ଦିଆଯାଉନି।
ମୋ ପୁଅକୁ ଥାର୍ଡ ଡିଗ୍ରୀ ହେଇଛି। ମୋ ଭୁଲ ମାଗିଥିଲା ଆଗ ଦିନ ପୋଲିସ। କହିଲା ଜାଣତରେ କି ଅଜାଣତରେ ହଉ, ଆମର ଭୁଲ ହେଇଛି। ତାପରେ କିଛି ଆଉ ହେଲାନି କିଛି। ମୋ ପୁଅକୁ ଟ୍ରିଟମେଣ୍ଟ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲେ, ଭଲରେ ଟ୍ରିଟମେଣ୍ଟ କରିବୁ ବୋଲି ତମ ପୁଅକୁ, ଆଉ ଯେଉଁମାନେ ଦୋଷୀ ତାଙ୍କୁ ଦଣ୍ଡ ଦେବୁ ବୋଲି କହିଥିଲେ। କିଛି କଲେନି, ପ୍ରତିଶ୍ରୁତି ଦେଇ ରଖିଲେନି ପୋଲିସ। ଏବେ ଭୁଲକୁ ଲୁଚେଇବା ପାଇଁକିରି ଆମ ଉପରେ ଦୋଷ ନଦୁଛି ପୋଲିସ। ମୋତେ ନ୍ୟାୟ ଦିଅ। ହଁ।
ଆପଣଙ୍କର ଆଗାମୀ ପଦକ୍ଷେପ ଏଠି କଣ ରହିବ?
ମୋତେ ଯଦି ନ୍ୟାୟ ନ ମିଳିବ, ଆମେ କାହିଁକି ରହିବୁ? ଆମେ ଆଉ କାହିଁକି ବଞ୍ଚି ରହିବୁ? ମୋ ପୁଅକୁ ନ୍ୟାୟ ମିଳିଲେ ଆମେ ବି କାହିଁ ମୋ ପିଲାମାନେ କେମିତି ଆଉ ରହିବେ? ତା ଛୋଟ ଛୋଟ ଛୁଆମାନଙ୍କୁ କିଏ ମଣିଷ କରିବ? ଆମେ ମରିବୁ, ଆମେ ଆଉ କାହିଁ ରହିବୁ? ମୋ ପୁଅ ଯଦି ମୋ ନ୍ୟାୟ ନ ମିଳିବ, ଆମେ ବଞ୍ଚିକି କାହିଁ ରହିବୁ ଆଉ?